ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଭିଡ଼ିଓ ବେଶୀ ପଡ଼ି ପାରୁନଥିଲା କ'ଣ, ଅଲମୋଷ୍ଟ ନ ପଡ଼ି ପାରୁଥିଲା କହିଲେ ଚଳେ। ଆକ୍ଚୁଆଲି ସେପଟେ ତ ଟିକେ ଶାଶୁଘରକୁ ପଳେଇଥିଲି, ଏପଟେ ବି ଟିକେ କାମ ଫାମ ଥିଲା, ମାର୍ଚ୍ଚ ମାସ ବି ଥିଲା। ଆଉ ତାପରେ ଦେହ ବି ଟିକେ ଖରାପ ହେଇଯାଇଥିଲା। ଏବେ ବି ଭଲ ହେଇନି, ଟିକେ ଟିକେ ରିକଭରି ହେଇଗଲାଣି। ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। ଆଉ ଆଜିଠୁ ଭିଡ଼ିଓ ଅପ୍ ଟୁ ଡେଟ୍ ଆସିବ, ମାନେ ଆଜି କରୁଛି, ଆଜି ପକେଇବି, କାଲିଠୁ ଭିଡ଼ିଓ ପୁରା ଅପ୍ ଟୁ ଡେଟ୍ ଆସିବ। ଏବେ ମୋର ଡ୍ୟାନ୍ସିଂ ସର୍ଟସ୍ ଗୁଡ଼ାକ ଯେଉଁ ପକାଉଥିଲି, ସେଗୁଡ଼ାକ ଟିକେ ଦେଖିକି ଏନ୍ଜୟ କରୁଥିବେ। ନାଚ ତ ଆସେନି, ଖାଲି ଗୋଟେ ହସେଇବା କଥା। ଆଉ ଯାଉଛି ବ୍ରସ୍, ଏବେ ଜଷ୍ଟ ଉଠିଲି, ବ୍ରସ୍ ଫ୍ରସ୍ କରିକି ଚା ପିଇଦେବା। ଚା ଖଟି ମଞ୍ଚରେ ମୋତେ ବାହାର କରିଦେଇଛନ୍ତି ବାପ ଝିଅ ଏମାନେ ଦୁଇ ଜଣ ଆଗ ପିଇ ଦେଇଛନ୍ତି। ମୁଁ ଏବେ ଯିବି, ଏକା ପିଇବି। ଆଉ ଏଇଠି ବସିକି ମୋବାଇଲ କେଞ୍ଚୁଛି ସକାଳୁ ମାମା। ଆଉ ବାପା ସେପଟେ କ'ଣ କରୁଛନ୍ତି ଦେଖିବା, କ'ଣ କରୁଛନ୍ତି। ଏ ବୋଉ ଯାଇଥିଲା ମାମୁଁ ଘରକୁ, ପଳେଇ ଆଇଛି। ଲାଇଟ୍ଟା ଦଉନୁ, ଆମ ଲୋକମାନଙ୍କୁ ଦେଖାଯାଉନି। ହଁ, ସେ ଜାଣିବେ କେମିତି?
ବାପା କହିଲେ ହେଙ୍ଗର ଚାଟା।
ହଉ, ହେଙ୍ଗର ଇଆଡ଼େ ଟିକେ ଅନା। ହାଏ କହିଦେ। ହାଏ। କ'ଣ ହେଲା? ହ୍ୟାଙ୍ଗର ଚାରିଟା କ'ଣ କରିବ? ତମେ ଝୁଲିବ? ହ୍ୟାଙ୍ଗର ଚାରିଟା ଦିଅ।
ସୁଟିଂ ବନ୍ଦ ହେଇଯାଇଥିଲା।
ହଁ, ସୁଟିଂ ବନ୍ଦ ହେଇଥିଲା, ଦେହ ଖରାପ ଥିଲା ବା। ହଁ, ଉଠୁ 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 ଉଠୁ, ହ୍ୟାଙ୍ଗର ଆଣେ, ହ୍ୟାଙ୍ଗର ଚାରିଟା ଦିଅ। ଫ୍ୟାନ୍ କାହିଁ ବନ୍ଦ ହେଇଛି?
ମୁଁ ବନ୍ଦ କରିଛି।
ଏଇ ବନ୍ଦ କରିଛି ବୋଉ। ଏନଭାରମେଣ୍ଟ ଯାହା ଆଜିକାଲି ହେଲାଣି, ଆଉ ଗରମ ହେବନି ଆଉ କ'ଣ? ଅଦିନରେ ସବୁ ଜିନିଷ ହେଉଛି। ଖରାଦିନେ, ବର୍ଷା ଦିନେ ଶୀତ ହେଉଛି, ଶୀତ ଦିନେ ବର୍ଷା ହେଉଛି, ଖରାଦିନେ ମାନେ ଖରା ବଳିକି ବଳିକି ଖରା ହେଉଛି, ଆଉ କ'ଣ କରାଯିବ? ଏଇଭଳି ସବୁ କଥା। ଆଉ ମୁଁ ଯାଏ, ବ୍ରସ୍ ତ କରିନି, ଯାଉଛି ଟିକେ ବ୍ରସ୍ କରିଦିଏ। ବ୍ରସ୍ କରିଦେଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ମ୍ୟାଗି ପରେ 2 ମିନିଟ୍ରେ ହୁଏନି, ସତକୁ ସତ ଅଧଘଣ୍ଟା ହେଲାଣି। ମ୍ୟାଗି ପାଇଁ ପରିବା ଫରିବା ବସେଇକି ସବୁ କରୁଛି, ଅଧଘଣ୍ଟା ହେଇଗଲାଣି। ଆଉ ହଁ, ମୁଁ ମୋତେ କହିଲା ଅଣ୍ଡା ପକେଇବ, ଯେମିତି ସବୁ ପରିବା ପତ୍ର କାଟିଦେଲା। ମୋତେ ଯେଉଁ କହୁଛି ମୁଁ ଅଣ୍ଡା ପକେଇବିନି ହେଲା। ତାପରେ ମୁଁ ଅଣ୍ଡା ମ୍ୟାଗି ଖାଇଥାନ୍ତି, ଭେଜ୍ ମ୍ୟାଗି ଖାଇବାକୁ ପଡ଼ିବ, ମୁଁ ଖାଇବିନି ଏବେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ମ୍ୟାଗି ଆମର ଏବେ ହେଇଯାଇଛି। ମୋତେ କହିଲା ପ୍ଲେଟ୍ ନେଇକି ଆସ, ଯାଉଛି ମ୍ୟାଗି ନେଇକି ଖାଇବୁ। ମାନଙ୍କର ଏଇଠି ବାଡ଼ିଆ ପିଟା ଚାଲିଛି। ମ୍ୟାଗି ଖାଉଥିଲେ, ଟିକେ ପଡ଼ିଗଲା ବୋଲି ଇଏ କହୁଛି ସିଏ କରିବ, ସିଏ କହୁଛି ସିଏ କରିବ। ଆଉ ମୁଁ ଏଇଠି ଚୁପଚାପ ଖାଇଦେଇକି ପଳେଇଲି। ରହିବି କାହିଁକି, ଦୋଷ ହେବ କାହିଁକି? ଆଉ କ'ଣ ସବୁ କୁହ, କ'ଣ କହୁଥିଲ ବା ଅଙ୍କଲ? ଓ ଅଙ୍କଲ, ଅଙ୍କଲ କୁହ, କ'ଣ କହୁଥିଲ ବା?
କହୁଥିଲି ସେତେବେଳେ ମତେ କିଛି କେହି ପଚାରି ମତେ ଗାଳି ଦେଲେ। ଏବେ କହୁଛନ୍ତି କୂଅ କୂଅ ପୋଖରୀ।
ହଁ, ତାପରେ?
କୂଅ ପୋଖରୀ ନଈ ନାଳ।
ତାପରେ ଯୋଉ କଷ୍ଟ୍ୟୁମ୍ ତମର ହେଇଛି ଆଜି, ପୁଣି ସେ ପିଲାଟା କହିବ କିଛି ପିନ୍ଧି ନାହାନ୍ତି। ହେଁ, କ'ଣ କହିବେ ଲୋକ? ଇଏ ଦେଖ।
ଫେଭରାଇଟ୍ କଷ୍ଟ୍ୟୁମ୍।
ଇଏ ଦେଖ, ମା ଦୁର୍ଗା ବସିକି ସାକ୍ଷାତ।
ଶୁଭୁନି ଆସିଛନ୍ତି।
ସାକ୍ଷାତ ମା ଦୁର୍ଗା ବସିକି ଖାଉଛନ୍ତି ଆଜି ପୁରା। ମା ଦୁର୍ଗା ବସିକି, ସାକ୍ଷାତ ମା ଦୁର୍ଗା ବସିକି ଖାଉଛନ୍ତି ଚଷମା ପିନ୍ଧିକି।
ଛାଡ଼।
ଇଏ କହନ୍ତି ମୁଣ୍ଡିଆ ମାରିଛି, ଏ ହସି ହସି ଗଡ଼ି ପଡ଼ିଲାଣି। ହଁ।
ଗୋଟେ ଜିନିଷଟା ଖାଉଛନ୍ତି ଚୋବେଇ ଚୋବେଇ।
ହଁ, ତାର ଘଣ୍ଟା ହେଇଗଲାଣି। 2 ମିନିଟ୍ରେ ମ୍ୟାଗି ହେଇଯିବ, କିନ୍ତୁ ଲୋକ ଖାଉଛନ୍ତି, ତାକୁ 20 ମିନିଟ୍ ଲାଗୁଛି। ବସିକି ଦେଖ, ଆଉ ମାନେ ବାହାଘରର ସବୁ ଅର୍ଣ୍ଣାମେଣ୍ଟସ୍ ଧରିକି ଯାତ୍ରା ଚଲେଇଛି। ହେ ହଁ, ଟେରି ଟେରି କ'ଣ ନଉଛ? ବାବାରେ, କ'ଣ ମାନେ ଏତେ ଦିନ ପରେ ବାହାର କରିବାର ମାନେ କ'ଣ?
ଗୋଟେ ରହିଯାଇଥିଲା, ମୋର ବି ମନେ ନଥିଲା। ତାପରେ ଏଗୁଡ଼ା ସବୁ ନ ରଖିଲେ ପବନ ଫବନ ବାଜିକି ଖରାପ ଖରାପ ହେଇଯିବ ନା।
ପବନ ବାଜିକି ଖରାପ ହେଇଯିବ ଜିନିଷ? ମୁଁ ନୂଆ ଶୁଣୁଛି। ଏମିତି ଅଛି କି ଟିକେ ମୋତେ କହିବେ କମେଣ୍ଟରେ।
ଏଇ ଦେଖୁନ, କଳା ପଡ଼ିଗଲାଣି।
ହଁ, ପବନ ବାଜିକି ସବୁ କଳା ପଡ଼ିଯାଏ। ଏଇଟା କ'ଣ ଯୋଉ ଚାନ୍ଦି ଜିନିଷ ହେଇଛି? ହଁ।
ଗୋଟେ ଶୁଣି ଦେଇଛ ନା ଚାନ୍ଦି ଜିନିଷ?
କଣ ହେଇଛି ପୁରା?
କ'ଣ କୋଉଠି?
ଏଇଗୁଡ଼ା।
କୋଉ ଗୁଡ଼ାକ?
ଏଇରା।
କ'ଣ ସେଟା କ'ଣ କଳା ପଡ଼ିଛି? ସେ ଜିନିଷଟା ସେୟା କଳା କାହିଁ ପଡ଼ିବ?
ଆଉ ଗୋଟେ କୋଉଠି ଏଗୁଡ଼ା କୋଉଠି ଗଳି ପଡ଼ିଲା।
ଛାଡ଼ ଛାଡ଼, ଯାଉଛି ଟିକେ ରେଷ୍ଟ କରିବି। ରେଷ୍ଟ କଲା ପରେ କଣ୍ଟିନ୍ୟୁ କରୁଛି। ପାଗଟା ଆଜି ବେଶୀ ଖରା ଫରା ହେଇନି, ଠିକ୍ଠାକ୍ ଅଛି। ଆଜି ତ ରବିବାର ଅଛି, ଦେଖିବା ଟିକେ ଖଟି ଆଡ଼କୁ ଯିବାର ଅଛି। ଯଦି ସେମାନେ ଆସିବେ ତାହେଲେ ଯିବୁ। ଆଉ ବ୍ଲଗ୍ ତ ଆଗରୁ କରିପାରୁନଥିଲି, 3-4 ଦିନ ହେଇଯାଇଥିଲା, ବେଶୀ ପାଖାପାଖି ହେବ, ବହୁତ ଦିନ ହେଇଯାଇଥିଲା ବ୍ଲଗ୍ କରିପାରୁନଥିଲି, ଇଣ୍ଟ୍ରୋ ଆଉଟ୍ରୋ ବି କରିପାରୁନଥିଲି। ତ ଆଜିଠୁ ସବୁ ଷ୍ଟାର୍ଟ ହେଇଯାଇଛି, ମାନେ ଆଜି କରୁଛି, କାଲି ଆଡ଼କୁ କଣ୍ଟିନ୍ୟୁଅସ୍ ବ୍ଲଗ୍ ଆସିବ, କିଛି ଅସୁବିଧା ନାହିଁ। ଆଉ ଏବେ ରେଗୁଲାରଲି ବ୍ଲଗ୍ ଆସିବ, ଦେଖିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଭଲ ଯଦି ଲାଗିବ ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚ୍ୟାନେଲଟା ଗ୍ରୋ ହେଲେ ମୋ ଚ୍ୟାନେଲ୍ ନୁହେଁ, ଆପଣମାନଙ୍କ, ମାନେ ଆମର ସବୁ ଆମ ଚ୍ୟାନେଲ୍। ଆଉ ତ ମୁଁ ଚ୍ୟାନେଲ୍ କ୍ରିଏଟ୍ କରିଛି, ଆପଣମାନେ ମିଶେଇକି ସବୁ ଗ୍ରୋ କରେଇଛନ୍ତି ନା। ଆଉ ଆଜି ଟିକେ କମ୍ ଅଛି, ତଥାପି ହେଉଛି। ଆଜି କ'ଣ ଇଚ୍ଛା ହେଲା, ପେଟିସ୍ ଖାଇବାକୁ ଟିକେ ଇଚ୍ଛା ହେଲା। ଯାଉଛି ପେଟିସ୍ ଆଣିକି ଆସିବି। ମାମାକୁ ପଚାରିଲି, ସିଏ ମନା କଲେ। ଆଉ ଖରା ଯୋଗୁଁ କଳା ଚଷମାଟା ପିନ୍ଧୁଛି, ଭାବିବେନି ଯେ ଷ୍ଟାଇଲ୍ ମାରୁଛି ବୋଲି। ତାହେଲେ ବି କଳା ଚଷମା ବାହାର କରେନି କେବେ ବି। ଯାଏ ପେଟିସ୍ଟା ନେଇକି ଆସିବି ପାଖରେ। ଆଉ ମାଉଣ୍ଟ ତ ନାହିଁ, ବ୍ଲଗ୍ କରିପାରିବିନି। ବାଇକ୍ଟା, ସ୍କୁଟି ଥିଲେ କରିଦେଇଥାନ୍ତେ। ଆଉ ନେଇକି ଆସେ, ଖାଇକି କଣ୍ଟିନ୍ୟୁ କରିବି। ଆଉ ଯେଉଁ ଯାଇଥିଲି ପେଟିସ୍ଟା ନେଇକି ଆସିଲି, ସସ୍ ଢାଳିଗଲା ଅଧିକା ହେଲା, ସସ୍ ଅଧିକା ଢାଳିଗଲା। ଇଏ କହୁଛି ନାଇଁ ପୁରାନି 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 ପୁରାନି, ବୋତଲରେ ବୋତଲ ନନଭେଜ୍ ହେଇଯିବ। ଆଉ ଏମିତି ଖାଲି ସେମାନେ କରିକି ରଖୁଛନ୍ତି, ପ୍ଲେଟ୍କୁ ବି ରଖୁଛନ୍ତି ଆଇଁଷ ଭିତରେ। ହଁ, ଅନେଇଛି ନା ଚାହାଣୀ। ହୁଁ, ଖାଇଦେବୁ ନା କ'ଣ? ମୋତେ ଖାଇଦେବୁ, ମୋତେ ଖାଇଦେବୁ ସେ ହେଉଛି। ଆଉ ମୁଁ ଖାଇଦିଏ ପେଟିସ୍ଟା, ଖାଇଦିଏ, ମୋତେ ଭୋକ ହେଲାଣି। ଖାଇଦେଇକି ତାପରେ ଆଜି ତ ଯିବାର ଅଛି ଟିକେ। ଅନଉଛୁ କ'ଣ ମୁଁ ମଡେଲି ଯିବାର ଅଛି ଟିକେ। ଦେଖିବା ଯଦି ଆସିବ ଯିବା। ଆଉ ହେଇଛି 10:30, ଖିଆପିଆ ଜଷ୍ଟ ଏବେ ସରିଲା। ମାମା ପିଠା କରିଥିଲେ ଆଜି, ପିଠା ଆଉ ଆଳୁଦମ। ଏବେ ଟିକେ ଛାତ ଉପରେ ବୁଲୁଥିଲି। ପବନ ଆଜି ଟିକେ ପବନ ଦଉଛି। ଛାତ ଉପରେ ଟିକେ ବୁଲୁଥିଲି, ବହୁତ ଦିନ ପରେ ଛାତ ଉପରକୁ ଆସିଲି ଆକ୍ଚୁଆଲି। ତ ଆଜି ତ କିଛି ହେଇପାରିଲାନି, କୁଆଡ଼େ ଯାଇପାରିଲିନି। ଗୋଟେ ରବିବାର ଆଜି ପୁରା ଦିନ ଘରେ ପଳେଇଲା। ଏଇଭଳି ସବୁ କଥା, ଆଉ କ'ଣ କରିବା। ଆଜି ଆକ୍ଚୁଆଲି ପୁରା ମୁଁ ବକରା ବନିଗଲି। ଯିବାର ଥିଲା ଟିକେ ବୁଲାବୁଲି କରିବା ପାଇଁ, କିନ୍ତୁ ଆଜି ହେଇପାରିଲାନି। କ'ଣ ଖରା ତ ଯାହା ଆଜି ଟିକେ କମ୍ ଥିଲା, ଆଉ ଗରମ ବହୁତ ଲାଗୁଥିଲା। ତାପରେ ପ୍ରୀତି ମନା କଲା ଆସିବନି, ଆଉ ନିର୍ମଲର ବି କ'ଣ କାମ ଥିଲା, ସେ ଭୁବନେଶ୍ୱର ପଳେଇଲା। ତ ବାଧ୍ୟ ହେଇକି ଘରେ ବସିଲି, ପେଟିସ୍ ଖାଇକି ଘରେ ବସିକି IPL ଦେଖୁଛି, ଆଉ କ'ଣ କରିବି।
देखा आपने लापरवाही का नतीजा है।
ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ସକାଳେ ଆଉ ଗୋଟେ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ take care, bye and good night.